Supporting character. ଆହା ହା ହା, ରବ ନେ ବନା ଦେ ଯୋଡ଼ି। ଇଏ ହଉଛନ୍ତି ସ୍ୱାମୀ ସୁବଳ। ୟାଙ୍କ ମନ ସବୁବେଳେ ଦୁର୍ବଳ, ହେଲେ କାମ ପ୍ରବଳ। ଆଉ ଇଏ ହଉଛନ୍ତି ତାଙ୍କ ସ୍ତ୍ରୀ କାଞ୍ଚନବାଳା। ଓହ, ୟାଙ୍କର ଭାରି ଯୋଳା।
ଆଲୋ ଆଲୋ, ମୋ ସାୟାଟା ପୁରା ଓଦା ହେଇଗଲା, ଏବେ ମୁଁ ପିନ୍ଧିବି କଣ? ହେଇଟି ଶୁଣୁଛ? ଆରେ ଶୁଣୁଛ ନା ନାଇଁ ବା?
କୋଉ ବାଳୁକୁ ଡାକୁଛି ମୁଁ? ସେ ଶଳା ଡାକୁଥାଉ, ବଚ୍ଚା ତ ମାଇକିନା।
ଇଏ କଣ ଶୁଣୁନାହିଁ? ହେରେ ବାଡି ପଶା ସୁବଳ।
ଆଜ୍ଞା, ମୁଁ ଟିକେ ବାସନ ମାଜୁଛି।
ହେରେ ବାଡି ପଶା, ମୁଁ ସାୟା ଦେଇଥିଲି ସଫା କରିବାକୁ, କଣ କଲୁ କିରେ?
ହଁ, ସବୁ ସଫା କରି ଶୁଖେଇ ଦେଇଛି ଆଜ୍ଞା।
ବାଡି ପଶା, ଶୀଘ୍ର ନେଇକି ଆ।
ଆଜ୍ଞା, ନେଇକି ଯାଉଛି, ନେଇକି।
ଆପଣ ତ ଏଥର ଟିକେ ଟିକେ ବୁଝିଗଲେଣି। ଏଥର ଚାଲନ୍ତୁ ମୁଖ୍ୟ ଚରିତ୍ରଙ୍କୁ ଟିକେ ଭେଟିବା। ହଁ ଆଜ୍ଞା, ଇଏ ହଉଛନ୍ତି ମୁଖ୍ୟ ଚରିତ୍ର।
ଆରେ ବା, ଭାଉଜଙ୍କ ପାଖରେ ଏମିତିକା ଗାଈଟା ଅଛି। ଭାଉଜ ମୋର ଡେଲି କ୍ଷୀର ପିଉଥିବ, ପୁଣି ମୋଟା ସାର ବାଲା କ୍ଷୀର ପିଉଥିବ। ହଁ, ମୁଁ ଯାଏ। ହେ, ଗୋବର ଲାଗିଲା ରେ। ଏନା ଗେନ୍ଧେଇବ, ଏନା ମୁଁ କଣ କରିବି ରେ? କଣ କରିବି, କୋଉଠି କଣ?
ଏ ବଜାତ ମାଇକିନିଆ ମତେ ବସେଇ ଶୋଇଦବ ନାହିଁ, ଖରା ତରାରେ ମତେ ଖଟଉଛି ହାରାମ ଜାତି। ହଁ, ଆରେ ତ ମୋ ମାଇକିନା ସାୟା, ମୋ ମାଇକିନା ସାୟାରେ ଏଗୁରା କଣ ଲାଗିଛି? ଆରେ ଗୋବର ଗୁରା କେମିତି ଲାଗିଲା? ଭଗବାନ, ମୋ ମାଇକିନା ଯଦି ଜାଣିବ ମୋ ପଛ ଜାଗାକୁ ପୁରା ଲକ୍ଷ୍ୟ କରିକି ମାରିବ। ସେ ଜାଣିବା ଆଗରୁ ମୁଁ ଗୋଟା କଣ ଆକୁ କରିବାକୁ ପଡ଼ିବ। ଯା, ଆଉ ବାଳ ଅଛି ଯେ ଖାଇବୁ ସୁନପାପୁଡ଼ି।
ହରେ ବାଡି ପଶା, କୁଆଡେ ଗଲୁ କିରେ? ରହ, ମୁଁ ଯାଏ ତା କଥା ବୁଝିବି।
ଆରେ ମୋ କାଞ୍ଚନ ଭାଉଜ ରେ, ଓ ଯାଉଛି। ଯାଉଛି। ଆଜ୍ଞା, ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା।
ମୁଖ୍ୟ ଚରିତ୍ର କଣ ଥାନା ହାଜତ ଭିତରେ? ଆଚ୍ଛା, ଷ୍ଟୋରି କିଛି ବୁଝି ହେଲାନି ତ।
ଆଜ୍ଞା, ଟିକେ ଶୁଣିବେ, ଟିକେ ଆସନ୍ତୁ। ଆପଣ କିଛି ବୁଝିପାରିଲେନି? ଆରେ ଇଏ ତ ଷ୍ଟୋରି ଆରମ୍ଭ ହେଇନି, ତା ପୂର୍ବରୁ ଆଗ ସମସ୍ତଙ୍କୁ ଜାଣ।
ଓହୋ, ଯୋଉ କମେଡି ଭିଡିଓ ଦେଖିବ ସବୁଥିରେ ରଶ୍ମି ରଞ୍ଜନ, ରଶ୍ମି ରଞ୍ଜନ। ଆରେ ରଶ୍ମି ରଞ୍ଜନ ଛଡା ଆଉ କଣ କେହି ଭଲ ଲେଖୁନାହାନ୍ତି?
ସାର୍, ଆପଣ ବୁଝୁନାହାନ୍ତି, ବର୍ତ୍ତମାନ ପାଇଁ ୟୁଟ୍ୟୁବରେ କେବଳ ଜଣିଏ ଲୋକ famous, Rashmi Ranjan Behera, writer, editor, DOP plus director.
ହଁ ହଁ,
ଆଜ୍ଞା, ଡିରେକ୍ଟର ବାପି କୁମାର।
ଚୁପ୍,
ଆଚ୍ଛା, ସେ ସବୁ ଯଦି ହେଲା ତାହେଲେ ଆକ୍ଟରଟା ହେଲାନି, ମାନେ ଆକ୍ଟିଂ କଲାନି।
ଆପଣ କଥାଟା ବୁଝିପାରିଲେନି। ଆଉ ସାର୍, ସେ ଆକ୍ଟିଂ ଏଇଥିପାଇଁ କରୁନି, ଲୋକଟା ଟିକେ କଳା ଦେଖିବାକୁ, ମାନେ ମଇଁଷି ଭଳିଆ।
ଓହୋ,
କିନ୍ତୁ ବାପି କୁମାର ଯିଏ ସିଏ ଗୋରା।
ଆଚ୍ଛା, ଇଏ ମଇଁଷିଟାକୁ ବାଡ଼େଇ ବାଡ଼େଇ କଣ ପାଇଁ ପୁରେଇଛୁ, କୋଉ କେସରେ?
ଇଏ ସାର୍ ପର ସ୍ତ୍ରୀ ସହିତ ଯୋଉଠି ଦୁଃଖ ସୁଖ ହୁଅନ୍ତି, ଘଣ୍ଟିକିଆ ଦିଘଣ୍ଟିଆ, ଇଏ ସେଇଠି ପଶିଥିଲା। ଓୟ ଓୟ,
ଓଏ, ଆରେ ହେ, ତୁ ଏଡ଼େ ବଡ଼ କଳାକାର, ଆମେ ଲାଗି ପଡୁଛୁ ଏଇ ଜାଗାକୁ ଯାଇପାରିନୁ, ତୁ ଯାଉଛୁ?
ହଁ, ମୁଁ ତ କେସରେ ଲଗେଇ
ସାର୍, ମୋର କିଛି ଦୋଷ ନାହିଁ ସାର୍, ମୁଁ ପୁରା ନିର୍ଦ୍ଦୋଷ। ଆପଣ ଷ୍ଟୋରି ଠିକ ସେ ଶୁଣି ନାହାନ୍ତି ସାର୍।
ତାହେଲେ ଷ୍ଟୋରିଟା ଆମକୁ ଟିକେ ଭଲ ଭାବରେ ଜଣା।
କହିବି ସାର୍, ହେଲେ ଆପଣ ଟିକେ ଧୈର୍ଯ୍ୟ ସହକାରେ ଶୁଣିବାକୁ ପଡ଼ିବ।
ଆମେ ଧୈର୍ଯ୍ୟ ଧରି ରହିଛୁ, ଆମକୁ ଶୁଣା ଟିକେ।
ସେଦିନ କଣ ହେଇଛି, ମୁଁ ସୁବଳ ମଉସା ଘରକୁ ଯାଇଥିଲି।
ହଇରେ ବାଡ଼ି ପଡ଼ା, କୁଆଡ଼େ ଗଲୁ କିରେ?
ଆଜ୍ଞା ଆଜ୍ଞା ଆଜ୍ଞା,
ତତେ ମୁଁ ସେତେବେଳୁ ଡାକୁଛି, ତ ଶୁଣା ଯାଉନି?
ମତେ ଶୁଣା ଯାଉଥିଲା ଯେ ମୁଁ ପା ଯାଇଥିଲି ସାଇଆ ପାଇଁ କି, ସାଇଆ ନାହିଁ।
ସାୟା ନେଇକି ଆସିଲୁନି? ନାଇଁ ମାନେ? ଅବେ ନାହିଁ ମାନେ? ନାହିଁ ମାନେ? ନାହିଁ ମାନେ?
ମତେ ଯାହା ଲାଗୁଛି ବୋଧେ ତମ ସାଇଆକୁ ବୁଲା କୁକୁର ନେଇଯାଇଛି।
କଣ କହିଲୁ ବାଡ଼ି ପଶା? ତୁ ମୋ ସାୟାକୁ ବୁଲା କୁକୁର ଦେଇଦେଲୁ? କଣ ପଶା ବାଡ଼ି
ଭାଉଜ ନମସ୍କାର। ମଉସା ଜୁହାର ଗୋ।
କଣ ମଉସା? ଏରେ ଶଳା, ମୁଁ ତୋର କୋଉ ଆଙ୍ଗେଲରୁ ମଉସା ଭଳିଆ ଦେଖାଯାଉଛି? ମୋ ମାଇକିନି ଆସିଏ, ସିଏ ଭାଉଜ, ମୁଁ ଶଳାଟି ମଉସା। ହଁ, କୋଉ ଆଙ୍ଗେଲରୁ ତୋର ମଉସା ଭଳିଆ ଦେଖାଯାଉଛି?
ଆକ୍ଚୁଆଲି କଥା କଣ କି ମଉସା, ମୋ ଭାଉଜଟା ପୁରା ଭାଉଜ ପରିକା ଦେଖାଯାଉଛି, ହେଲେ ତମେ ତ ପୁରା ଲପୁ ଝାଙ୍ଗ ମଉସା ପରିକା ଦେଖାଯାଉଛ।
କଣ ପୁଣି ଶଳା ମଉସା, ପୁଣି ମଉସା, ଶଳା ଛତରିଖିଆ। ଏଇ କୁଆଡେ ଆଇଥିଲୁ ତୁ?
ଆକ୍ଚୁଆଲି କଥା କଣ କି, ମୁଁ ଭାଉଜ ପାଖକୁ ଆସିଥିଲି। ଇଏ ଭାଉଜ, ତମର ଡେଟ୍ ଥିଲା ନା?
ଏଇ ତୁ କଣ ମୋ ମାଇକିନାର ଡେଟ୍ ଜାଣିଲୁଣୁ? ତୁ ଶଳାଟି କେମିତି ଜାଣିଲୁ? କେମିତି ଜାଣିଲୁ ତୁ?
ହଁ, ତା ସ୍ତ୍ରୀର ଡେଟ୍ ତୁ କେମିତି ଜାଣିଲୁ?
ନାଇଁ, ସେ କେବଳ ତା ସ୍ତ୍ରୀ ନୁହଁ ସାର୍, ତାଙ୍କ ଆଖପାଖର 50 ମାଇକିନାଙ୍କର ଡେଟ୍ ମୁଁ ଖାତାରେ ଟିପିକି ରଖିଛି। ସବୁ ମାସ ଶେଷକୁ ଯାଉଛି, ସେମାନେ ମୋତେ ଦଉଛନ୍ତି, ମୁଁ ତାକୁ ନେଇ ବ୍ୟାଙ୍କରେ ଡିପୋଜିଟ୍ କରୁଛି।
ଆଚ୍ଛା, ସେଇଟା ପୁଣି ବ୍ୟାଙ୍କରେ ରଖିବା ଜିନିଷ?
ଓହୋ ସାର୍, ଆପଣ କଥାଟା ନ ଶୁଣି ଖାଲି ଚଢ଼ି ଚଢ଼ିକିନା ଯାଉଛନ୍ତି। ମୁଁ ବା ଗୋଷ୍ଠୀ ସାର୍।
ଗୋଷ୍ଠୀ ସାରେ।
ଆକ୍ଚୁଆଲି କଥା କଣ କି, ମୁଁ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର ବାଳକୃଷ୍ଣ ରାଉତ। ଆମ ଗୋଷ୍ଠୀରୁ ଟଙ୍କା ନେଇ ଆପଣଙ୍କ ସ୍ତ୍ରୀ ବଢ଼ିପାରିଲେ, ପାମ୍ପଡ଼ ଛାଣିଲେ, ଫିନାଇଲ କଲେ, ମତେ କଲେ, ଏବେ ଇଏ ସବୁ କଲେ, ଆଉ ନିଜେ ନିଜେ ଗୋଟେ ସ୍ୱାବଲମ୍ବୀ ହେଇ ବାହାରିଲେ। ତା ଉପରେ ଯାଇକି ଆପଣ ଉପରେ ଚଢ଼ିଲେ। ଆମ ଗୋଷ୍ଠୀର ଏକମାତ୍ର ଲକ୍ଷ୍ୟ ମାଇକିନା ମାନଙ୍କୁ ସ୍ୱାବଲମ୍ବୀ କରାଇବ ଆଉ ସ୍ୱାମୀଙ୍କ ଉପରେ ଚଢ଼ିବୁ ଚଢ଼ିବୁ।
ସତରେ ବାଳକୃଷ୍ଣ ଆଜ୍ଞା,
ହଁ, ଆଉ ୱାନ୍ସ ଥରେ ଆପଣଙ୍କର ମାଇକିନା ସ୍ୱାବଲମ୍ବୀ ହେଇଗଲେ ଘଇତର ଆବଶ୍ୟକତା କଣ? ଇଏ ବାଳକୃଷ୍ଣ ଅଛି ନା ଗୋଷ୍ଠୀ ସାର୍,
ସତରେ ଆବଶ୍ୟକ ନାହିଁ।
ଆଉ କାହିଁକି ଘଇତା ତ ସବୁଆଡ଼େ ମିଳୁଛି, ସେଇଟା ପରମାନେଣ୍ଟ ଦରକାର ପଡ଼େନି, ବୁଝିଲେ ତ? ହଁ, ଆପଣଙ୍କ ସ୍ତ୍ରୀ ଯେମିତି ସ୍ୱାବଲମ୍ବୀ ହେଇ ଆପଣଙ୍କ ଉପରେ ଚଢୁଛି, ଠିକ ସେମିତି ଆପଣଙ୍କ ସ୍ତ୍ରୀ ଏଇ ଗାଁର 4-5ଟା ମାଇକିନାକୁ ନେଇକି ତାଙ୍କୁ ସ୍ୱାବଲମ୍ବୀ କରାଇଛି ଆଉ ତାଙ୍କ ସ୍ୱାମୀଙ୍କ ଉପରେ ଚଢ଼ାଉଛି। ଆଉ ସେଇ ଚଢ଼ାଚଢ଼ି ଭିତରେ ଆମ ଗୋଷ୍ଠୀ ତରଫରୁ ଆମେ ତାଙ୍କୁ ଟଙ୍କା ଦଉଛୁ ଆଉ ସେ କିସ୍ତି ପାଇଁ ଆଇଛୁ।
ଦିଅ, ମୁଁ ଆସୁଛି।
ହଇରେ ବାଡ଼ି ପୋଷା, କୁଆଡ଼େ ଯାଉଛୁ? କିସ୍ତି ପଇସା ଦେଇକି ଯା।
ଆରେ ସେ ବାରିରେ କୁକୁର ଦି ଚାରିଟା ଖଣ୍ଡ ଛୁଆ ଜନ୍ମ କରିଛି, ମତେ ଯାହା ଲାଗୁଛି ସେଇ ବୋଧେ ସାଇଆଟାକୁ ନେଇଯାଇଛନ୍ତି।
ହଇରେ ବାଡ଼ି ପୋଷା, ନିଜେ ତ ଛୁଆ ଜନ୍ମ କରିପାରୁନୁ, ତୁ ସାଠି କୁକୁର ଠାରୁ ବି ହୀନ। ଧୀରିକିନା କିସ୍ତି ପଇସା କାଢିକି ଯା। ଗାଈ କିଣିଲା ବେଳକୁ ତ ଭଲସେ କିଣି ଦଉଥିଲୁ, ପଇସା ଦେଲାକୁ ବାରୁଛି କାହିଁକି?
ଆରେ ଗାଈ ବା କ୍ଷୀର ଦଉନାହିଁ, ମୁଁ କିସ୍ତି ଦେବି କୋଉଠୁ?
ମାନେ ଆମ ଗୋଷ୍ଠୀ ପଇସାର ମଉସା ତମେ ଗାଈ କିଣି ଦେଇଛ?
ହଁ ବା, ସେ ମତେ କହିଲେ କ୍ଷୀର ଖାଇଲେ ଦେହରେ ହବ ବଳ, ମୋ ଦେହରେ ହେଲେ ବଳ ତମେ ଫଳେଇବ ଫଳ। ଫଳ କଣ, ମୋ ଭାଗ୍ୟରେ ନାହିଁ ଟିକେ ଝୋଳ।
ଆଚ୍ଛା ବାଳକୃଷ୍ଣ, ମୁଁ କଣ କରିବି କହିଲ? ମୁଁ ଗାଈ ପାଖକୁ ଯେତେବେଳେ ଠେକି ନେଇକି ଯାଉଛି, ମତେ ପଛୁଆ ଗୋଟେ ନାତ ପକଉଛି।
ରେ ବାବା, ମାନେ ଭାଉଜ କ୍ଷୀର ପାଇଁ ଗଲାବେଳେ ଗାଈ ଲାତ ମାରୁଛି? ହେ ମଉସା, ଏଡ଼ି ସୁନ୍ଦରିଆ ଗାଈ ରଖିଛ, କ୍ଷୀର ବଦଳରେ ନାତ ଖାଉଛ?
ଆଉ ନା ତ ମାରିବନି? ଆପଣ କହିଲେ ସାର୍, ଗାଈ ପାଖକୁ ସବୁବେଳେ ଗଲେ ସିନା ଅଭ୍ୟାସରେ ପରିଣତ ହବ, ସେ ଆଉ ନାତ ମାରିବନି। କିନ୍ତୁ ଗାଈ ପାଖକୁ ମାସର ଥରେ 2 ମାସର ଥରେ ଗଲେ ସେ ନାତ ମାରିବନି କଣ ଚାଟିବ?
ଏହେ ମଉସା, ତମେ ଗାଈ ପାଖକୁ 2 ମାସରେ ଥରେ ଯାଉଛ? କାଇଁ 2 ବର୍ଷର ଥରେ ଯାଉନ? ଦୁବାଇରୁ ଫେରିଲା ଭଳିଆ 2 ବର୍ଷ ଥରେ ଆସିବ, ଗାଈ ପାଖକୁ ଯିବ, ଆଉ ଗାଈ ତମକୁ ଚିହ୍ନି ପାରିବନି। ଛି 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 ଛି। ଶୁଣ, ମୋ ପାଖକୁ ଆସ, ଗୋଟେ କଥା କହୁଛି। ଗାଈ ପାଖକୁ ଡେଲି ଯିବ।
ବୁଝିଲ ବାଳକୃଷ୍ଣ ବାବୁ, ସେ ବା ଡେଲି ମତେ ନାତ ମାରୁଛି।
ଆରେ ତମେ ଖାଲି ହାତରେ କାହିଁ ଯିବ? ହାତରେ କେରେ କୁଟା ନହେଲେ କେରେ ଘାସ ନେଇକି ଯିବ।
ତା ଆଗରେ ନେଇକି ପକେଇଦେବି,
ସେଇଠି ସମ୍ପର୍କଟା ଛିଡ଼ିଯିବ। ଡାଇରେକ୍ଟ ପକେଇବନି, ତା ପାଖକୁ ଯିବ। ତମେ କେରେ କେରେ ଦଉଥିବ, ସିଏ କେରେ କେରେ ଖାଉ। ତମେ କେରେ କେରେ ଦଉଥିବ, ସିଏ କେରେ କେରେ ଖାଉ। ତମ ହାତ ଯେ ତା ପାଟିରେ ବାଜୁଥିବ, ତା ପାଟିରେ ନାଳ ଛେପ ସବୁ ତମ ହାତରେ ଲାଗୁଥିବ। ସେଇ ସମୟରେ ତମ ସମ୍ପର୍କ ମଜବୁତ ରହିବ ଆଉ ଗ୍ରୋ କରିବ। ତାପରେ କାଁ କରିବ? ଆସ୍ତେ ଆସ୍ତେ ତା ମୁଣ୍ଡକୁ ଆଉଁସିବ।
ତାପରେ ଦୁଇଁବି ଆଉ,
ତରିକି ଆରେ ମୁଣ୍ଡରୁ କଣ କ୍ଷୀର ବାହାରିବ ନା? ତମେ ମୁଣ୍ଡକୁ ଆସ୍ତେ ଆସ୍ତେ ଆଉଁସିଲା ପରେ ଆସ୍ତେ ଆସ୍ତେ ତା ପିଠି ଆଡ଼ିକି ଯିବ। ତା ପିଠିକି ଟିକେ ସାଉଳେଇବ। ପିଠି ଆଉଁସିଲା ଭିତରେ ଗାଈ ଟିକେ ସିରସିରି ହେଇଯିବ। ତାପରେ ସେ କଣ କରିବ? ଆସ୍ତେ ଆସ୍ତେ ତା ଲାଞ୍ଜ ଟେକିଦବ, ଚାରକିନା ମୁତିଦବ।
ତାପରେ ମୁଁ ଦୁଇଁବି ଆଉ।
ତରିକି ବାଳ ମଉସା, ଖାଲି ଦୁଇ ଦୁଇ ବୋଲି ଖାଲି ମୁଣ୍ଡ ଟେନସନ ଦେଉଛ। ଆରେ ମଉସା, ତମେ ବୁଝିଲେ କାହିଁକି? ସେଠି ଗୋଟେ କ୍ଷୀର କିଏ ଦବା?
ହେରେ ବାଡ଼ି ପଶା, ଖାଲି ଦୁଇବୁ ଦୁଇବୁ କଣ ହଉଛୁ? ଏଡେ ଦୁଆଳିଆଟା ବାଘ ଭଳିକା ଖାଲି ହାଉଁ ହାଉଁ, ଦେଖିଲାକୁ ଜାଗା ମୁଣ୍ଡରେ ଖାଲି ବିଲେଇ ଭଳିଆ ମ୍ୟାଉ ମ୍ୟାଉ।
ମଉସା,
ହଁ
ମଉସା, ତାର ଗୋଟେ ମେଥଡ ଅଛି, ତମେ ଆଗୁଆ ଚଢ଼ନି।
ହଁ, ହଉ କୁହ।
ଶୁଣ, ତମେ ଗୋଟେ କାମ କରିବ, ଆସ୍ତେ ଆସ୍ତେ ପେଟ ପାଖକୁ ଯିବ।
ହଁ, ତାପରେ ଦୁଇଁବି ଆଉ,
ଏ ତାରିଖ ସେଇଥିପାଇଁ ତମ ମାଇକିନା ତମ ଉପରେ ଚଢ଼ିଲା। ତମ କଥାଟା ବୁଝ ନା କଣ ପାଇଁ? ତାର ଗୋଟେ ପଏଣ୍ଟ ଅଛି। ତମେ ଯୋଉ ପାତ୍ରରେ କ୍ଷୀର ଦୁଇଁବ, ସେ ଢାଳ ହଉ କି ବାଳ ହଉ, ନେଇକି ସେ କ୍ଷୀର ବାହାରିବା ଜାଗାରେ କିନା ଥୋଇଦବ। ତାପରେ ତ ଗୋଟେ ମେଜରମେଣ୍ଟ କରିବ। ଆଉ ଯଦି ବି ମେଜରମେଣ୍ଟ ନହେଲା, ତମ ଗାଁର କିଏ ଗୋଟେ ରାଜମିସ୍ତ୍ରୀ ଥିବ, ତାକୁ ଡାକି ଆଣିବ, ତାଠୁ ଓଳ ମାଣିକି ସିଧା ପକେଇଦବ।
ତାପରେ ଦୁଇଁବି ଆଉ।
ଏ ତରିକି ମଉସା, ମୁଁ ତମକୁ ବୁଝେଇ ପାରିବିନି। ମଉସା, ମୁଁ ଯାଉଛି ଯାଉଛି।
ଭାଇ ରୁହ ରୁହ, ଆରେ ତମ ଗୋଡ଼ ତଳେ ପଡୁଛି, ତାହେଲେ କୋଉଠି ଦୁଇଁବି?
ଆରେ ତୁ କଥାଟା ବୁଝୁନୁ କାହିଁକି? ତମେ ଠିକ ଜାଗା ପାଖାପାଖି ପହଞ୍ଚି ଆସିଲଣି। ସେଇଠି ଯାଇକିନା କଣ କରିବ? ପେଡ଼ା ହେଇଥିବା ଯୋଉ ସୋରିଷ ତେଲ ନହେଲେ ନଡ଼ିଆ ତେଲ, ହଁ, ମାରିକି ତାକୁ ଦୁଇଁବ।
ପେଡ଼ା ପେଡ଼ା ନଡ଼ିଆ ତେଲ।
ତାପରେ ଯଦି ତମ ଦ୍ୱାରା ହେଲାନି, ତାହେଲେ ତମେ ଲାତ ଖାଇବ। ଆଉ
ଯାହା ହଉ, ତୋର ଭଲ ଏକ୍ସପିରିଏନ୍ସ ଅଛି, ମାନିବାକୁ ପଡ଼ିବ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ ଭଲ ଜର୍ସି ଦୁହାଳିଆ ଗାଈଟେ ରଖିଛୁ ବୋଧେ?
ସାର୍, ସେଇ ଗାଈ ନାହିଁ ବୋଲି ମୁଁ ପର ଗାଈ କ୍ଷୀର ପିଉଛି, ନହେଲେ କେତେବେଳେ କେମିତି ସାର୍ ମୁଁ ଓମ୍ଫେଡ କ୍ଷୀର ପିଇକି ଚଳି ଯାଉଛି ସାର୍।
ତାହେଲେ ତୁ ଏତେ ଗବେଷଣା କେମିତି କଲୁ?
ଗବେଷଣା ସାର୍, ମୁଁ ସେ ସାଇ ଗାଈରୁ କରିଦେଇଛି।
ହଁ,
ହେଲେ କିନ୍ତୁ ସାର୍, ଏବେ ରିସେଣ୍ଟଲି ଗୋଟେ ଆଚାର୍ଯ୍ୟ ବାବୁଙ୍କର ଗାଈକି ନେଇକି ଯୋଉ ଗବେଷଣା କଲି, ଓ ପୁରା ସକ୍ସେସ୍। ଓ
ଆଚ୍ଛା, କେମିତି କ'ଣ କରୁଛୁ ତୁ?
ତାର କଣ ହେଇଛି ନା, ଆଚାର୍ଯ୍ୟ ବାବୁଙ୍କର ଗାଈ ଆଚାର୍ଯ୍ୟ ବାବୁଙ୍କୁ ଲାତ ମାରିଲା। ଆଚାର୍ଯ୍ୟ ବାବୁ ପୁରା ରାଗିଗଲେ। ରାଗିକିରି ତାଙ୍କ ଗାଈଟାକୁ ପୁରା ଫିଟେଇ ଦେଲେ। ସେଠୁ ତାଙ୍କ ଗାଈ ଚାଲି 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 ଜଙ୍ଗଲ ଭିତରକୁ ପଶିଗଲା। ଆଉ ସେଇ ଜଙ୍ଗଲ ଭିତରେ ମୁଁ ଗୋଟେ ଗାମୁଛାଟେ ପିନ୍ଧିକି ଗଛ ଉପରେ ବସି ବଇଁଶୀ ଫୁଙ୍କୁଥିଲି। ସେ ଗାଈଟି ଚାଲି ଚାଲି ସେ ଗଛ ତଳକୁ ଆସିଲା। ତାପରେ ଆସି ମୋ ବଇଁଶୀକି ଦେଖିଦେଲା। ମୋତେ ପଚାରିଲା, ଏ ବଇଁଶୀ ତମେ ବଜାଉଛ?
କ'ଣ ଗାଈ ଏମିତି କହିଲା?
ମୋତେ ସେମିତି ଲାଗିଲା।
ଓହୋ,
ତାପରେ କ'ଣ ହେଲା ନା, ସେ ଗାଈ ମୋତେ ପଚାରିଲା, ଏ ବଇଁଶୀଟା କୋଉଠୁ ଆଣିଥିଲୁ? ମୁଁ କହିଲି ଥାଇଲାଣ୍ଡରୁ ଆଣିଥିଲି। ସେ ଗାଈ କହିଲା, ଥାଇଲାଣ୍ଡରୁ ଆଣିଥିଲୁ?
ଏ ଗାଈ ଏମିତି ବି କହିଲା?
ମୋତେ ସେମିତି ଲାଗିଲା। ତାପରେ ଗାଈ କହିଲା, ଟିକେ ବଇଁଶୀ ବଜା।
ପୁଣି ଗାଈ କହିଲା।
ଆରେ ବକାଚୋଦା, ମତେ ସେ ଲାଗିଲା। ବିଶ୍ୱାସ କରିବେନି ସାର୍, ମୁଁ ବଇଁଶୀ ବଜେଇ ଚାଲିଲି, ବଜେଇ ଚାଲିଲି, ବଜେଇ ଚାଲିଲି। କିଛି ସମୟ ପରେ ସାର୍ ମତେ ଟିକେ ଝିପିଝିପି ବର୍ଷା ଚାରିଖଣ୍ଡ ହେଇଗଲା। ତାପରେ ମୋ ପାଦକୁ କାହିଁ କ'ଣ ପାଇଁ ଗୋଟେ ଉଷୁମ ଉଷୁମ ଲାଗିଲା। ମୁଁ ତଳକୁ ଦେଖିଲା ବେଳକୁ ସାର୍ 10 ବାଇ 12 ଫୁଟରେ କ୍ଷୀର ଭର୍ତ୍ତି।
ବୋପା ମାଲୋ, ବାପରେ, ଏ ତ ପୁରା କଟା ଷ୍ଟୋରି। ଆଚ୍ଛା, ମଇଁଷି କଥା କହିଲୁ, ତାପରେ କ'ଣ ହେଲା?
ତାପରେ ଆଉ କ'ଣ ହବ, ଭାଉଜଙ୍କୁ ମୋ ବଇଁଶୀ ପସନ୍ଦ ଆସିଲା। ତାପରେ ମୋ କଲା ଧରି ଘୋଷାଡ଼ିକି ମତେ ନେଇଗଲେ।
ହେଇଠି ତମେ ଟିକେ ବଇଁଶୀ ବଜାନ୍ତନି?
ହଁ,
ତମ ବଇଁଶୀ ନା ମୋର ଭାରି ପସନ୍ଦ। ଆଉ ତମ ବଇଁଶୀ ଶୁଣିକି ମୋ ଗାଈ ବି ଟିକେ କ୍ଷୀର ଦିଅନ୍ତା, ଆଉ ସେଇ କ୍ଷୀରକୁ ବିକିକି ମୁଁ ତମ କିସ୍ତି ପଇସା ସୁଝି ଦିଅନ୍ତି।
ଏଠି କଣ ଚାଲିଛି? ହଁ।
ଏଇ, ତୁ ଏଠି କଣ କରୁଛୁ? ତତେ ଦେଖାଉନି ମୁଁ ସାର୍ଙ୍କ ଠାରୁ ଦସ୍ତଖତ ନଉଛି? ହଁ, ମୋ ଜୋତା ଆଣିଛୁ
ହଁ, ହେଇ।
ରେ ମଉସା, କାଇଁ ସଦାବେଳେ ଗାଣି ଶୁଣୁଛୁ ରେ?
ନା?
ଓ, କି ଯନ୍ତ୍ରଣା, ଭାରି ଦୁଃଖ।
Excuse me sir, forgive me, ଠିଆ ହେଇ ମୁଁ ଗୋଡ଼ଟା କାଟିଲେଣି, ଟିକେ ବସିପାରିବି କି?
ହଁ, bus bus.
Thank you.
A, stand up, stand up. ତୋର କମ ସାହସ ନୁହଁ, ତୁ ପୋଲିସ ଷ୍ଟେସନରେ ପୁଣି ଇନ୍ସପେକ୍ଟର ଆଗରେ ବସିବୁ? ଚୁପଚାପ ଠିଆ ହେଇଥା, ସେମିତି ଠିଆ ହେଇଥା।
ଆଜ୍ଞା ସାର୍।
ଆରେ ଆଚ୍ଛା, କନେଷ୍ଟବଳ ଧଡ଼ିଆ, ସେ ସ୍ତ୍ରୀ ଲୋକର ସ୍ୱାମୀକୁ ଡାକ।
ଆଜ୍ଞା।
ଆରେ ମଉସା, ତମେ?
କଣ ମଉସା? କିଏ ମଉସା? ହଇଲୋ ସାରେ, ମୁଁ ତ ମଉସା ଭଳିଆ ଦେଖାଯାଉଛି। ଖବରଦାର, ମତେ ମଉସା ଡାକିବ ନାହିଁ। ମୋ ଛାତି ଭିତର କଲିଜାରେ ଗୋଟେ ଛୁଞ୍ଚି ଫୋଡି ଚିମକି ଲାଗୁଛି ମତେ। ଆରେ ମୁଁ ସେଇ ଭାଉଜର ଘଇତା।
ଓ, ବୁଝିଗଲି ବୁଝିଗଲି, ତମେ ତାହେଲେ ସିଏ।
ହଁ।
ଆଚ୍ଛା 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 ମଉସା, ନାଇଁ ନାଇଁ, ଆଚ୍ଛା ଭାଇ, ତମେ ୟାରି ନାଁରେ ଏଫଆଇଆର ଦେଇଥିଲ ନା?
ହଁ, ଏଇ ଶଳା ନାଁରେ, ଏଇ ବାଳକୃଷ୍ଣ ନାଁରେ ବଇଁଶୀ ବଜେଇକି ମୋ ମାଇକିନାଟେ ବୋଇଅ ନେଇକି ପଳେଇଛି ଗୁହୁଲୁ ବେ ଶଳା। ଖାଲି ଭାଗ୍ୟ ଭଲ, ଭାଗ୍ୟ ଭଲ ମୁଁ ଦେଖିଦେଲି, ନହେଲେ ମୋ ମାଇକିନାକୁ ଆହୁରି ବଇଁଶୀ ବଜେଇ ଦେଇଥାନ୍ତା।
ଆଚ୍ଛା ମଉସା, ନାଇଁ, ଆଚ୍ଛା ତମ ସ୍ତ୍ରୀର କ'ଣ ଇଚ୍ଛା ନଥିଲା?
ଜମା ନୁହଁ ସାର୍, ଜମା ନୁହଁ।
ମିଛ କଥା। ଏ ମଉସା ସବୁ ମିଛ କଥା କହୁଛି।
ତୁ କି ବଇଁଶୀ ବଜେଇ ଦେଲୁ ରେ, ତୁ କି ବଇଁଶୀ ବଜେଇ ଦେଲୁ ରେ ବାଳକୃଷ୍ଣ, ମୋ ମାଇକିନିଆ ମତେ ମଉସା ଡାକୁଛି।
ହେ, ଚୁପ୍ କର। ମୋର ମିଟିଂ ଥିଲା, ମୁଁ ତାଙ୍କ ସହିତ ଯାଇଥିଲି।
ଆଚ୍ଛା, ତମ ମିଟିଂଟା କ'ଣ ୱେରେ ଥିଲା?
ଆକ୍ଚୁଆଲି ସାର୍, କ'ଣ ହେଇଛି, ଆମର ମିଟିଂରେ ଦିନ ରାତି ସେମିତି କିଛି ନାହିଁ। ଭାଉଜ ଯେତେବେଳେ ଯୋଉଠି ଡାକିବେ ମୁଁ ସେଇଠିକି ଯାଇଛି। ସେ ଆମର ଚାନ୍ଦିନୀ ହଉ, କିଆବୁଦା ହଉ କିମ୍ବା ଅନ୍ଧାରିଆ ଜାଗା ହଉ। ବିଶ୍ୱାସ କରିବେନି ସାର୍, ଦିନେ କ'ଣ ହେଇଛି, ମୁଁ ଉଲଗ୍ନ ହେଇ ପୋଖରୀରେ ଗାଧଉଥାଏ। ହଠାତ୍ ଭାଉଜ ପଳେଇ ଆସିଲେ, କହିଲେ ବାଳ। ମୁଁ କହିଲି ଆଜ୍ଞା। ନା ଆସ ମିଟିଂ କରିବା। ମୋ ମୁଣ୍ଡ କିଛି କାମ କଲାନି ସାର୍। ମୁଁ ଏପଟେ ବୁଡ଼ିଲି, ସେପଟେ ଉଠିଲି, ସେପଟେ ମିଟିଂ କରିକି ସେପଟେ ବୁଡ଼ିଲି, ଏପଟେ ଉଠିଲି।
ଆରେ ଶଳାଟି, ତୁ ମଣିଷ ନା ଗୋଧି?
ସାର୍, ମତେ ଲାଗୁଛି ଏଇଟା ଢମଣାଟା।
କନେଷ୍ଟବଳ ଧଡ଼ିଆ, ଏ ଟୋକା କଳା ବଇଁଶର କିଛି ଦୋଷ ନାହିଁ ମତେ ଲାଗୁଛି। ଏଇ ଶଳାଟାକୁ ଆଗ ଆରେଷ୍ଟ କର, ଏଇଟା ନେଇକି ଭିତରେ ପୁରା।
କଣ ମୁଁ ହାଜତରେ ପଶିବି? ମୁଁ ହାଜତରେ ପଶିବି? କହିଲ କାଞ୍ଚନ, ତୁ ବାହାରେ ବୁଲି ଶୁଖୁଆ ବେପାର କରୁଥିଲୁ, ତତେ ବାହା ହେଇ ଆଣି ରାଜରାଣୀ କରି ରଖିଲି, ପୁଣି ନାତ ଖାଇଲି, ଶେଷରେ ହାଜତରେ ପଶିବି?
ସାର୍, ମଉସା ବୋଧେ ଟିକେ ସେଣ୍ଟିମେଣ୍ଟାଲ ହେଇଗଲେ।
ଚୁପ୍ ଶଳା।
ତୁ ଚୁପ୍, ପାଟି ବନ୍ଦ କର, ନହେଲେ ପୁଣି ନାତ ଖାଇବୁ। ଆଜ୍ଞା, ମୁଁ ନା ଭାରି ସ୍ନେହ କାଙ୍ଗାଳି।
ତାମାନେ ଭାଉଜ, ତମେ କୋଲକାତା ବଙ୍ଗାଳୀ?
ନାଇଁ, ଓଡ଼ିଆ, କିନ୍ତୁ ଭାରି ସ୍ନେହ କାଙ୍ଗାଳି। ଯିଏ ମତେ ସ୍ନେହ ଦବ ମୁଁ ତାରି। ସାର୍ ମତେ ବହୁତ ସ୍ନେହ ଦିଅନ୍ତି।
ସାର୍, ମୋ ସ୍ନେହର ବହୁତ ଡିମାଣ୍ଡ ଅଛି, ଆଉ ମୁଁ ବି ଫ୍ରିରେ ସ୍ନେହ ବାଣ୍ଟେ।
ଓ, ଏ ବାରମ୍ବାର ଫୋନ ଆସୁଛି, କିଛି କାମ କରିଦେଉନି। ଆରେ ରୁହ ରୁହ, ତମମାନଙ୍କ କଥା ସବୁ ମୁଁ ବୁଝୁଛି, ରୁହ।
ତାଙ୍କ କଥା ପଛରେ ବୁଝିବ, ଆଗେ ମୋ କଥା ବୁଝ। ଆରେ ସାର୍, ଆପଣ ଏଠି?
ଆରେ ଆପଣ?
ତମେ ତାକୁ କେମିତି ଜାଣିଲ?
ଆକ୍ଚୁଆଲି ସାର୍, ମୁଁ ଯୋଉ ଆଚାର୍ଯ୍ୟ ବାବୁଙ୍କ ଗାଈ କଥା କହୁନଥିଲି, ଇଏ ବା ସେଇ ଭାଉଜ। ତାଙ୍କର ଆଜି ଡେଟ୍ ଅଛି। ଯୋଉ ଗବେଷଣା କରିନଥିଲି, ଇଏ ହିଁ ସକ୍ସେସ୍ କରାଇଥିଲେ।
ଆରେ ଶଳା, ଇଏ ହଉଛି ମୋ ମାଇକିନା। ତୁ ତା ଡେଟ୍ କେମିତି ଜାଣିଲୁ?
ମାନେ ସେଇ ଆଚାର୍ଯ୍ୟ ବାବୁ ଆପଣ? ସାର୍, ମୁଁ କିସ୍ତି ଡେଟ୍ କଥା କହୁଥିଲି।
ଆରେ, ମୁଁ ହଉଛି ସେଇ ଆଚାର୍ଯ୍ୟ ବାବୁ।
ହେ, ଇଆଡ଼େ ଶୁଣ ମ, ମୋ ଛାଇଆ କଥା ମୁଁ ତମକୁ କେବେଠାରୁ କହିଲିଣି, ତମ କାନକୁ ଶୁଭା ଯାଉନି?
ଟିକେ ଚୁପ୍ ରୁହ, ଏଇଟା ଥାନାଟା, ଏମିତି କଣ ହଉଛ? ତମେ ଯୋଉ ସାୟା କଥା କହିଥିଲ ମୁଁ ଆଣିଥିଲି, ହେଲେ ବାଟରେ ବୁଲା କୁକୁର ନେଇକି ପଡିଲା।
ତାମାନେ ତମ ମାଇକିନା ସାୟା ବି ବୁଲା କୁକୁର ନେଇଯାଇଛି?
ନା, ମୁଁ ସେଇଥିପାଇଁ କହୁଥିଲି। ମୁଁ କଣ ସରକାର ବି କହୁଛି, ମହିଳାମାନେ ସ୍ୱାବଲମ୍ବୀ ହୁଅ, ଆଉ କାହା ଉପରେ ଡିପେଣ୍ଡ କରନି।
ସାର୍, ଚାଲନ୍ତୁ, ଆମର ଆର ଗାଁରେ ମିଟିଂ ଅଛି।
ହଁ, ମୋର ବି ଯିବାର ଅଛି।
ତମର ବି ମିଟିଂ ଅଛି?
ହଁ, ଚାଲ ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ସ୍ୱାବଲମ୍ବୀ ହୁଅ, ବାରମ୍ବାର କହିଛି, ସ୍ୱାବଲମ୍ବୀ ହୁଅ। ଏ ସାର୍, ମୋ ବଇଁଶୀଟା ଦେଖିଛନ୍ତି କି?
ବଇଁଶୀ ନେ, ଏଇଟା ବି ନେ, ଆଉ ଏଇଟା ବି ନେ।
ଆମ ପାଖରେ ଅଛି।
ହଁ, ଏଇଟା ଆପଣ ରଖନ୍ତୁ।
ତୁ କୋଉଠି ପୁରେଇ ଦେଲୁ ରେ? ଅବଶ୍ୟ ମତେ ଟିକେ ଖରାପ ଲାଗୁଛି, ମୁଁ ସରକାରୀ ଚାକିରିଆ ନୁହଁ ଆଜ୍ଞା। ଏ କୁକୁର ଗୁଡାକ ଆମରି ମାଇକିନା ସାଇଆ ଗୁଡାକ ନବାର ଅଛି।
ସତରେ କଣ କୁକୁର ଗୁଡାକ ସବୁ ଆମ ସ୍ତ୍ରୀର ସାୟା ନେଇଯାଉଛନ୍ତି?
ହଁ ଆଜ୍ଞା, ଏ କଥା ଗୁଡାକ କାହା ଆଗରେ କହିବେନି, ନହେଲେ ଆମ ଇଜ୍ଜତ ଉପରକୁ ଆଞ୍ଚ ଆସିବ। ଖାଲି ଗୋଟିଏ କଥା କହିବେ, ସାୟା
ସାୟା ନେଇଗଲା ବୁଲା କୁକୁର।
ବୁଲା